ତଡ଼କା କାହାକୁ ବା ଭଲ ନ ଲାଗେ? ହେଲେ ଘରେ ଯେତେ ଭଲସେ ହେଲେ ବି କେବେ ବି ଢାବା ବା ରେଷ୍ଟୁରାଣ୍ଟ ଭଳିଆ ହୁଏନି। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛିଟା ଟିପ୍ସ ସହିତ ମୁଁ ଆପଣଙ୍କୁ ବତେଇବି କେମିତି ବି ବିନା ପିଆଜ ରସୁଣରେ ଆପଣ ଢାବା ଭଳି ତଡ଼କା ବନେଇ ପାରିବେ। ଡେରି ନକରି ଚାଲନ୍ତୁ ବନେଇବା ଆଜି ରେସିପି।
ଏଠି ମୁଁ କମ୍ ସେ କମ୍ 2 କପ୍ ହେବ ମିକ୍ସ ଡାଲିକୁ ଓଭରନାଇଟ୍ ଭିଜେଇ ଦେଇଥିଲି ବା 6ରୁ 7 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଏମିତି ମାର୍କେଟରେ ଆରାମସେ ଏମିତି ତଡ଼କା ଡାଲି ମିଳିଯାଉଛି। ଯଦି ବା ଆପଣଙ୍କ ପାଖରେ ନାହିଁ, ଘରେ ବି ଯାହା କିଛି ଡାଲି ଅଛି ସବୁଯାକ ମିକ୍ସ କରିକି ଆପଣ ତଡ଼କା ଡାଲି ବନେଇ ପାରିବେ। ଦେଖନ୍ତୁ, ଏବେ ସବୁଯାକ ବଢ଼ିଆ ସେ ଧୋଇ ସାରିଲା ପରେ କୁକରକୁ ଆମେ ଟ୍ରାନ୍ସଫର୍ କରିଦେବା। କୁକରରେ ସବୁଯାକ ତଡ଼କା ଡାଲି ତକ ଆମେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣି। ପାଣି ବରାବର ଦେଲେ ତଡ଼କାଟା ପରଫେକ୍ଟ ବନିବ। ଦେଖନ୍ତୁ, ଉପରେ ଯେମିତି ଡାଲି ଗୁଡ଼ିକ ବୁଡ଼ିଯିବ ସେତିକି ହିଁ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ସେଥିରେ ଲୁଣ ହଳଦୀ ଦେଇକି କୁକରରେ ଗୋଟେ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ 2ଟା ସିଟି, ସେତିକି ହିଁ ଲଗାଇବେ। ବେଶୀ ତାକୁ ଅଧିକ ସିଝେଇବେନି ନା ତଡ଼କାଟା ପୁରା ବର୍ବାଦ ହେଇଯିବ। ଦେଖନ୍ତୁ, କୁକରରେ ସିଟି ଆସି ସାରିଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଡାଲି ପୁରାପୁରି ଗୋଟାଳିଆ ଅଛି, ହେଲେ ହାତରେ ଚିପିଲେ ଏଇଟା ଭଲସେ ଚିପି ହେଇଯାଉଛି। ତାମାନେ ଏତିକି ହିଁ ଆମ ତଡ଼କା ଡାଲିର କନସିଷ୍ଟେନ୍ସି ଦରକାର। ବେଶୀ ତାକୁ ସିଝେଇଲେ ସେଇଟା ବହୁତ ହି ଖରାପ ଲାଗିଥାଏ, ଡାଲି ପୁରା ଚକଟା ଭଳିଆ ଲାଗିଥାଏ। ଏବେ ଗ୍ୟାସ୍ରେ କଡ଼େଇ ବସେଇକି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଚିନି ଟିକେ ଆଡ଼୍ କରିଦେଇଛି ବଢ଼ିଆ କଲର୍ ଆସିବା ପାଇଁ। ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଜିରା, ଗୋଲମରିଚ, ତେଜପତ୍ର, ଡାଲଚିନି। ଏବେ ଚିନିଟା ବଢ଼ିଆ ସେ ଦେଖନ୍ତୁ ଲାଲ ହେଲା ପରେ ସଙ୍ଗେ ସଙ୍ଗେ ଆମେ ନେଇଥିବା ଗୋଟା ମସଲା ଗୁଡ଼ିକ ଆଡ଼୍ କରିଦେବା। ଗୋଟା ମସଲାଟା ଟିକେ ସମୟ ଭାଜି ହେଇଗଲା ପରେ ଗୋଟେ ପିଞ୍ଚ ଅଦାକୁ ମୁଁ ବଢ଼ିଆ ସେ କୋରିକି ରଖିଥିଲି ବା ଛେଚିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ ବଡ଼ ବଡ଼ 2ଟା ଟମାଟୋ ଆଡ଼୍ କରିଦେଇଛେ। ଟମାଟୋ ଯେତେ ଅଧିକା ଦେବେ ତରକାରୀଟା ସେତେ ବହୁତ ହି ବଢ଼ିଆ ଲାଗିବ। ହାଲକା ଫୁଲକା ସ୍ଲାଇଡ଼ ଖଟାଳିଆ ଟିକେ ଆସିଲେ ତଡ଼କାଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ସାରିଲା ପରେ ଟମାଟୋକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋରେ ଆମେ ଭଲସେ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ସହିତ ହଳଦୀ ଦେଇଦେବା, କାରଣ ଆଗରୁ ଆମେ ତଡ଼କାରେ ଲୁଣ ହଳଦୀ ଦେଇଛେ, ସେଇ ହିସାବରେ ଲୁଣ ହଳଦୀ ଆଡ଼୍ କରିବା। ଏବେ ସବୁଯାକ ଘୋଡ଼େଇ ଦେଇକି ତାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋ ଟିକେ ନରମ ହେଇଗଲାଣି, ସାଇଡ଼ରୁ ଟିକେ ଟିକେ ତେଲ ବାହାରୁଛି, ହେଲେ ମସଲା ବରାବର ହେଇନି। ଏବେ ସେଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ ସହିତ ଅଧ ଚାମଚ ଜିରା ଗୁଣ୍ଡ, ତା ସହିତ କରି ମସଲା ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ଏତିକି ହିଁ ମସଲା ଆଡ଼୍ କରିଛି। ଏବେ ସବୁଯାକ ମସଲା ଗୋଳେଇକି ଟମାଟୋ ସହିତ ବଢ଼ିଆ ସେ ତାକୁ କଷିବାକୁ ଦେବା। ହେଲେ ମସଲାଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ତେଣୁ ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଛି। ଯେତେ ଘୋଡ଼େଇ ଘୋଡ଼େଇ କରିବେ ମସଲାଟା ବନିବା ପାଇଁ ସେତେ ଜଲ୍ଦି ଟାଇମ୍ ହେବ। ଏବେ ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିଗଲାଣି, ଆମ ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଛି। ଏଥିରେ ଯେତେ କମ୍ ମସଲା ପକାଇବେ ତରକାରୀଟା ସେତେ ଟେଷ୍ଟ ଲାଗିବ। ଏଠି ଗୋଟେ ଜିନିଷ ଆଡ଼୍ କରୁଛି, ଛେନା, ଯେଉଁଟାକି ମୁଁ ଅଧ ଲିଟର କ୍ଷୀରକୁ ଛିଣ୍ଡେଇକି ଛେନା ନେଇଥିଲି, ଯେଉଁଟା ତରକାରୀର ଫ୍ଲେଭରକୁ ବହୁତ ହି ବଢ଼ିଆ କରିବ ଆଉ ଟେଷ୍ଟଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ। ଦେଖନ୍ତୁ, ଏମିତି ଛେନାକୁ ଆପଣ ଫଟେଇକି ଏମିତି ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ଏଇଟା ଅପସନାଲ୍ ଅଛି, ହେଲେ ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ଛେନାକୁ ଆମେ ମସଲା ସହିତ 2ରୁ 3 ମିନିଟ୍ ପାଇଁ ବଢ଼ିଆ ସେ କଷିଦେବା। କଷି ସାରିଲା ପରେ ଆମେ ସିଝେଇକି ରଖିଥିବା ତଡ଼କା ଡାଲିକି ଏଇଠି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଏଠି ଛୋଟ ଛୋଟ ପିସେସ୍ରେ ପନିରକୁ ମଧ୍ୟ କାଟିକି ୟୁଜ୍ କରିପାରିବେ। ମସଲା ସହିତ ତଡ଼କା ଡାଲିକି ଫୁଟିବା ପାଇଁ କିଛି ଟାଇମ୍ ଦରକାର, କମ୍ ସେ କମ୍ 3ରୁ 4 ମିନିଟ୍ ଆଉ ଟିକେ ଫୁଟିବାକୁ ଦେବା। ଫୁଟିବା ପାଇଁ ପାଣି ଟିକେ କମ୍ ଲାଗିଲା, ମୁଁ ଏଠି ପାଣି ଆଡ଼୍ କରିଛି। ତରକାରୀଟା ଥଣ୍ଡା ହେଲା ପରେ ଆହୁରି ମୋଟାଳିଆ ହେଇଯିବ, ତେଣୁ ପାଣି ଟିକେ ଅଧିକ ଦେଇଥିବେ। ଯଦି ଗରମ ଗରମ ଖାଉଛନ୍ତି ପାଣି ଟିକେ ଅଳ୍ପ ଦେବେ। ଟିକେ ଚାଖିଲେ ଲୁଣ କମ୍ ଅଛି, ତେଣୁ ଆଉ ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ଏବେ ସବୁଯାକ ଫୁଟିବା ପାଇଁ କିଛି ସମୟ ଟାଇମ୍ ଦେବା। ଦେଖନ୍ତୁ, ପାଣି ଏତିକି ଅଛି, ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଏବେ ସବୁଯାକ ବରାବର ଫୁଟିବାକୁ ଲାଗିଲାଣି। ଗ୍ୟାସ୍ର ଆଉ ଗୋଟେ ପଟେ ମୁଁ ତଡ଼କା ପ୍ୟାନ୍ ଗୋଟେ ବସାଇ ଦେଇଛି। ସେଠି କମ୍ ସେ କମ୍ 1ରୁ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ଏଠି କିଛି କସ୍ତୁରୀ ମେଥିକୁ ଦେଖନ୍ତୁ ବଢ଼ିଆ ସେ ମୁଁ ଘଷି ଦେଇଛି ହାତରେ ଆଉ ପୁରା ଛୋଟ ଛୋଟ ହେଇଯାଇଛି। ଏଇ ସେଇ ଗରମା ଗରମ ତେଲରେ କସ୍ତୁରୀ ମେଥିକୁ ଆଡ଼୍ କରିବା, ତା ସହିତ 4-5ଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ବରାବର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି, କାରଣ ଆଗରୁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଅଳ୍ପ ଟିକେ ପାଣି ଦେଇଦେବା, କାଳେ ସାଙ୍ଗେ ସାଙ୍ଗେ ଜଳିଯିବ ବୋଲି। ଗରମା ଗରମ ତଡ଼କା ଉପରେ ଏମିତି ଗୋଟେ ଛୁଙ୍କ ନିହାତି ଦେବେ, ତା ଟେଷ୍ଟଟା ପୁରା ଡବଲ୍ କରିଦେବ। ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ବନ୍ଦ କରିଦେବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ ତା କଲର୍ ଉପରେ କେତେ ପୁରା ବଢ଼ିଆ ଦେଖାହେଉଛି, ପୁରା ରେଷ୍ଟୁରାଣ୍ଟରୁ ଆସୁଥିବା ଖାଇବା ସହିତ ପୁରା ସମାନ ହେଇଯିବ। ଉପରେ କିଛିଟା ଗାର୍ନିସିଂ ପାଇଁ ଧନିଆ ପତ୍ର ମୁଁ କଡ଼େଇରେ ପକାଇ ଦେଇଛି। ଏବେ ଗୋଟେ ବାଉଲକୁ ସବୁଯାକ ତଡ଼କା ମୁଁ ବାହାର କରିଦେଇଛି। ଗରମା ଗରମ ତଡ଼କା କାର୍ତ୍ତିକ ମାସରେ ବିନା ପିଆଜ ନିଶ୍ଚୟ ବନେଇକି ଏନ୍ଜୟ କରନ୍ତୁ।